ଭୁବନେଶ୍ୱର ମହାନଗର ନିଗମରେ ଏଇ ପୋଲିସ ବନ୍ଧୁମାନଙ୍କର ମଧ୍ୟ ଘର ଅଛି। ସେମାନେ ବି କୋଉଠି ନା କୋଉଠି ଜାଣିଛନ୍ତି ହୋଲ୍ଡିଂ ଟ୍ୟାକ୍ସ ଯେଉଁଭଳି ଭାବରେ 10 ଗୁଣା ବଢ଼ିଛି, ସେମାନଙ୍କୁ କେତେ କଷ୍ଟ ହେଉଛି। ସେଥିପାଇଁ ଆଜି ପୋଲିସ ପ୍ରଶାସନ ମଧ୍ୟ କଂଗ୍ରେସ ପାର୍ଟି ସାଙ୍ଗରେ ଏ ବିରୋଧରେ ସାମିଲ ହୋଇଥିଲା। କଂଗ୍ରେସ ପାର୍ଟିର ଦାବି ରଖିବା ପାଇଁ ବିଏମ୍ସି କାର୍ଯ୍ୟାଳୟ ଭିତରକୁ ଛାଡ଼ିଥିଲା।
ମହାନଗର ନିଗମ ଅଫିସରେ ଏକ ଧାରଣା ଦେଇଥିଲେ ଏବଂ ପ୍ରତିବାଦ ସଭା କରିଥିଲେ। ପ୍ରତିବାଦ ସଭା ପରେ ପରେ ଗୋଟେ ଅପ୍ରୀତିକର ପରିସ୍ଥିତି ଘଟିବାକୁ ଯାଉଥିଲା, ଯଦିଓ କିଛି ଅଘଟଣ ଘଟିନାହିଁ। ଯେତେବେଳେ ଏଇ କଂଗ୍ରେସ ପକ୍ଷରୁ ଏଇ ପ୍ରତିବାଦ ସଭା କରାଯାଇଥିଲା, ପ୍ରତିବାଦ ସଭା ସରିବା ପରେ କଂଗ୍ରେସ କର୍ମୀମାନେ, ନେତାମାନେ ଭୁବନେଶ୍ୱର ମହାନଗର ନିଗମକୁ ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲେ। ଦେଖିପାରୁଥିବେ, ମୋର ସହଯୋଗୀ ପ୍ରଶାନ୍ତ ସାହୁ ଆପଣଙ୍କୁ ଦେଖାଉଛନ୍ତି, ଇଏ ହେଉଛି ଭୁବନେଶ୍ୱର ମହାନଗର ନିଗମର ମୁଖ୍ୟ ଗେଟ୍, ଯେଉଁଠିକି ପୋଲିସ ମୁତୟନ ରହିଥିଲେ ଏବଂ ଅନ୍ୟ ଏକ ଗେଟ୍ଟି ରହିଛି, ସେଇଠି ମଧ୍ୟ ପୋଲିସ ମୁତୟନ ରହିଥିବା ସ୍ଥଳେ ଏଇ ଯେଉଁ କଂଗ୍ରେସର କର୍ମୀମାନେ ଧସେଇ ପଶିବାକୁ ଉଦ୍ୟମ କରିଥିଲେ ଏବଂ ଧସେଇ ପଶି ଯାଇଥିଲେ ମଧ୍ୟ ପୋଲିସ ସେମାନଙ୍କୁ ଅଟକେଇ ପାରିନଥିଲା। କିନ୍ତୁ ସୌଭାଗ୍ୟବଶତଃ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ ଏବଂ କଂଗ୍ରେସ ନେତା ଏବଂ କର୍ମୀମାନେ ପଶିଥିଲେ, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ନିଜେ ନିଜେ ପଶି ଆସିଥିଲେ। ତ ମୋ ସହିତ ଅଛନ୍ତି ଯୁବ ନେତା ରାଜୀବ ପଟ୍ଟନାୟକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏଇ ଯେଉଁ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ କ'ଣ ପ୍ରତ୍ୟାହାର କରିବେ ସରକାର? ଏଇ ଯେଉଁ ଯଦି ନା କଂଗ୍ରେସ ତାର ଏଇଟା ରାଜନୈତିକ ଫାଇଦା ପାଇଁ ଏ ପ୍ରତିବାଦ କରୁଛି ଲୋକଙ୍କ ପାଇଁ, ସେ ସମ୍ପର୍କରେ ଆଲୋଚନା କରିବା। ରାଜୀବ ବାବୁ, ଆପଣ ଆଜି ଯେଉଁ ପ୍ରତିବାଦ କରୁଛନ୍ତି, ଭୁବନେଶ୍ୱର ମହାନଗର ନିଗମ ହୋଲ୍ଡିଂ ଟ୍ୟାକ୍ସ ବର୍ଦ୍ଧିତ କରିଛି, ଏହା ସହରର ଉନ୍ନତି ପାଇଁ ନା ଆପଣମାନେ ଜନସାଧାରଣଙ୍କ ସହିତ ଅଛନ୍ତି ନା କେବଳ ରାଜନୈତିକ ଫାଇଦା ପାଇଁ ଏ ପ୍ରତିବାଦ ସଭା କରିକି ଧସେଇ ପଶୁଛନ୍ତି?
ସର୍ବପ୍ରଥମେ କହିବି, ଏହା ସହରର ଉନ୍ନତି ପାଇଁ ନୁହେଁ, ଏହା ହୋଲ୍ଡିଂ ଟ୍ୟାକ୍ସ ମାଧ୍ୟମରେ ନବୀନ ବାବୁ ନବୀନ ଟ୍ୟାକ୍ସ ନେଇଛନ୍ତି। ପୂର୍ବରୁ ମଧ୍ୟ କଂଗ୍ରେସ ପାର୍ଟି ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ହୋଲ୍ଡିଂ ଟ୍ୟାକ୍ସ ପ୍ରତ୍ୟାହାର ପାଇଁ, କିନ୍ତୁ ସରକାରଙ୍କ ପାଖରେ କଂଗ୍ରେସ ପାର୍ଟି ଯେଉଁ ଅଲ୍ଟିମେସନ୍ ରଖିଥିଲା ସେ ସରକାର ଶୁଣିଲେ ନାହିଁ। ସେଥିପାଇଁ ଆଜି ଜିଲ୍ଲା କଂଗ୍ରେସ ତରଫରୁ ଆମେ ବିଏମ୍ସି ଅଫିସ ଘେରାଉ କରିଥିଲୁ ଏବଂ ଆଜି ମଧ୍ୟ ଚେତାବନୀ ଦେଉଛୁ, ଯଦି ସରକାର ଏବଂ ବିଏମ୍ସି କମିଶନର ଭୁବନେଶ୍ୱରବାସୀଙ୍କର ଅଧିକାର, ଭୁବନେଶ୍ୱରଙ୍କ ବାସୀଙ୍କର ହିତ ପାଇଁ ଏ ହୋଲ୍ଡିଂ ଟ୍ୟାକ୍ସ ଏବଂ ପ୍ରପର୍ଟି ଟ୍ୟାକ୍ସ ନ କମାନ୍ତି, ଆଗାମୀ ଦିନରେ ବିଏମ୍ସିରେ ମାନେ ଭୁବନେଶ୍ୱର ମ୍ୟୁନିସିପାଲିଟିରେ ବିଏମ୍ସି କମିଶନରଙ୍କର ବୁଲିବା ମନା କରିଦେବ କଂଗ୍ରେସ ପାର୍ଟି ଏବଂ ନବୀନ ବାବୁଙ୍କୁ ସବୁ ଜାଗାରେ କଂଗ୍ରେସ ପାର୍ଟି ବିରୋଧ କରିବ। ଭୁବନେଶ୍ୱରବାସୀଙ୍କର ଅଧିକାର ପାଇଁ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସବୁବେଳେ ଲଢ଼େଇ ଜାରି ରଖିଥିଲା, ଆଗକୁ ମଧ୍ୟ ଜାରି ରଖିବ।
ଠିକ୍ ଅଛି, ଆପଣ ଧାରଣା ଦେଇଥିଲେ, ପ୍ରତିବାଦ ସଭା କରିଥିଲେ, କିନ୍ତୁ ଧସେଇ ପଶିଥିଲେ, ପୋଲିସକୁ ଅଟକେଇ ପାରିନଥିଲେ, ଧସି ପଶିଥିଲେ, କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ, ପୁଣି ନିଜେ ଫେରି ଆସିଥିଲେ, ଏଇଟା କ'ଣ ପାଇଁ?
ପୋଲିସ ଅଟକେଇ ପାରିଲେ ନାହିଁ ନୁହେଁ, ଭୁବନେଶ୍ୱର ମହାନଗର ନିଗମରେ ଏଇ ପୋଲିସ ବନ୍ଧୁମାନଙ୍କର ମଧ୍ୟ ଘର ଅଛି। ସେମାନେ ବି କୋଉଠି ନା କୋଉଠି ଜାଣିଛନ୍ତି ହୋଲ୍ଡିଂ ଟ୍ୟାକ୍ସ ଯେଉଁଭଳି ଭାବରେ 10 ଗୁଣା ବଢ଼ିଛି, ସେମାନଙ୍କୁ କେତେ କଷ୍ଟ ହେଉଛି। ସେଥିପାଇଁ ଆଜି ପୋଲିସ ପ୍ରଶାସନ ମଧ୍ୟ କଂଗ୍ରେସ ପାର୍ଟି ସାଙ୍ଗରେ ଏ ବିରୋଧରେ ସାମିଲ ହୋଇଥିଲା। କଂଗ୍ରେସ ପାର୍ଟିର ଦାବି ରଖିବା ପାଇଁ ବିଏମ୍ସି କାର୍ଯ୍ୟାଳୟ ଭିତରକୁ ଛାଡ଼ିଥିଲା। ଏବଂ ଆଉ ଗୋଟେ କଥା, ଯେତେବେଳେ ଗରିବ ଲୋକମାନେ ତାଙ୍କ ରୋଜଗାର ହରାଇଛନ୍ତି, ଯେତେବେଳେ ଗରିବ ଲୋକମାନେ ତାଙ୍କ ଚାକିରି ରଖିନାହିଁ, ସେତେବେଳେ ଏ ବିଏମ୍ସି 10 ଗୁଣା ହୋଲ୍ଡିଂ ଟ୍ୟାକ୍ସ ବଢ଼ାଇ ଗରିବ ଲୋକଙ୍କ ବେକରେ ଛୁରୀ ମାରିବାର କାମ କରିଛି। ଆକୁ କଂଗ୍ରେସ ପାର୍ଟି ସହ୍ୟ କରିବ ନାହିଁ।
ରଶ୍ମି ମ୍ୟାଡ଼ାମ, କ'ଣ କହିବେ ଆପଣଙ୍କର ଆଜି ଏଇ ଯେଉଁ ଧାରଣା ପ୍ରତିବାଦ ସଭାରେ ସରକାର ନଇବେ ଏବଂ ନିଷ୍ପତ୍ତି ବଦଳାଇବେ ଏବଂ ଯେଉଁଟା ପାଇଁ ଆପଣ ଦାବି କରିଛନ୍ତି ପ୍ରତ୍ୟାହାର କରାଯାଉ, ହୋଲ୍ଡିଂ ଟ୍ୟାକ୍ସ ପ୍ରତ୍ୟାହାର କରିବେ ମହାନଗର ନିଗମ?
ନିଶ୍ଚିତ ଭାବରେ ପ୍ରତ୍ୟାହାର କରିବେ। ବର୍ତ୍ତମାନ ଯେଉଁଭଳି ଭାବରେ କରୋନା ପରିସ୍ଥିତିରେ ଏକ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଆପଣ ଦେଖନ୍ତୁ ସମସ୍ତଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି ଏବଂ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ବର୍ଗର ବ୍ୟକ୍ତିମାନେ ଯେଉଁଭଳି ଅବସ୍ଥାରେ ଅଛନ୍ତି, ତା ଉପରେ ଏଇଟା ଗୋଟେ ବେଡ଼ି ଉପରେ କୋରଡ଼ା ସଦୃଶ ଏବଂ ବର୍ତ୍ତମାନ ତାକୁ ଆମେ ଜିଜିଆ କର ଏବଂ ଲଗାଣ କହିଲେ ବ୍ରିଟିଶ ସରକାର ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏହି ପରିସ୍ଥିତିରେ ନିଶ୍ଚିତ ଭାବରେ ଟ୍ୟାକ୍ସକୁ ପ୍ରତ୍ୟାହାର କରିବାର ଜରୁରୀ ଅଛି ଏବଂ ଆମେ କହିବା ଯେଉଁ ମୌଳିକ ସୁବିଧା ପାଇଁ ସେମାନେ ଟିକସ ନେଉଛନ୍ତି, ଆଜି କେଉଁଠି ଟିକସ ସେ ବିକାଶର ମାନଚିତ୍ର ଦେଖାଉଛନ୍ତି? କେବଳ ଗ୍ଲୋଇଂ ବୋର୍ଡରେ, କେବଳ ଚାରିଆଡ଼ ଯାକ ପ୍ରଚାର ପ୍ରସାରର ବିଏମ୍ସିର ହୋର୍ଡିଂ ବ୍ୟାନରରେ ଯେତିକି ଟିକସ ମଧ୍ୟ ବିଜେଡ଼ି ଦେଉଛନ୍ତି। ଆପଣ ଯଦି ଆଜି ତଥ୍ୟ ମାଗିବେ 2017, 2018, 2019ରେ।
ଏତିକିରେ କଂଗ୍ରେସର ଦାବି ପୂରଣ ହେଇଯିବ ନା ଏତିକିରେ ଶେଷ ନା ଆନ୍ଦୋଳନ ଜାରି ରହିବ?
ବର୍ତ୍ତମାନ ଦେଖନ୍ତୁ ୱାର୍ଡ ସ୍ତରକୁ ଯିବୁ ଏବଂ ବର୍ତ୍ତମାନ ଜନସାଧାରଣ ଆସିକି ପ୍ରଶ୍ନ ପଚାରିବେ। ବର୍ତ୍ତମାନ ଜନସାଧାରଣ ଆସିକି ପ୍ରଶ୍ନ ପଚାରିବେ ଏବଂ ସେମାନେ ତଥ୍ୟ ତୋଳିବା ପାଇଁ ବାଧ୍ୟ ହେବେ।
ଶୁଣୁଥିଲେ କଂଗ୍ରେସର ନେତା ଏବଂ କର୍ମୀମାନେ, ରଶ୍ମି ମ୍ୟାଡ଼ାମ ମଧ୍ୟ ଯାହା ସୂଚନା ଦେଉଥିଲେ, ଆଗାମୀ ଦିନରେ এই କଂଗ୍ରେସ এই ସମ୍ପର୍କରେ ସବୁବେଳେ ଆନ୍ଦୋଳନ ଜାରି ରଖିବ, ତା ସହିତ ଜନସାଧାରଣ ମଧ୍ୟ ଆସିକି ଭୁବନେଶ୍ୱର ମହାନଗର କର୍ତ୍ତୃପକ୍ଷଙ୍କୁ ମଧ୍ୟ ପ୍ରଶ୍ନ କରିବ।